Friends, good morning. Sasmita's cooking and ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓଟା ମୁଁ ଯେଉଁ ବନେଇଛି, ସେଇଟା ଶୁକ୍ରବାର ଥିଲା। ତ ଶୁକ୍ରବାର ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ମୁଁ ଫାର୍ଷ୍ଟ ସକାଳୁ ଉଠିକି ଭଗବାନଙ୍କୁ ପୂଜା କରିନେଉଛି। ଦେଖନ୍ତୁ, ଏଇଠି ସେଦିନ ବହୁତ ଫୁଲ ଫୁଟିଥିଲା। ତ ମୁଁ ପୁରା ବଢ଼ିଆ ସେ ଠାକୁରଙ୍କୁ ଫୁଲ ଦେଇକିନା ସଜେଇକି ବାସ୍ ପୂଜା କରିନେଲି। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆମ ଭଗବାନଙ୍କୁ। ତାପରେ ମୁଁ ଏଇଠି ପୂଜା ସାରିକି କିଚେନ୍କୁ ପଳେଇ ଆସିଲି। ସକାଳୁ ହଜବେଣ୍ଡ ମାଣ୍ଡିଆ ପିଅନ୍ତି, ତ ମୁଁ ଏଇଠି ତାଙ୍କ ପାଇଁ ମାଣ୍ଡିଆ ରେଡ଼ି କରିଦେଇଛି। ସେ ମାଣ୍ଡିଆ ପିଇ ନେବେ, ତାପରେ ଆଉ ଯାହା ବି ବ୍ରେକଫାଷ୍ଟ କରିବେ। ଆଉ ତ ଏଇଠି ମୋ ପାଇଁ ମୁଁ ଜୁସ୍ ବନେଇ ନେଇଛି। ଏଇଟା ABC juice. Every morning compulsory ମୁଁ ଜୁସ୍ଟା ଯେମିତି ହେଲେ ବି ମୁଁ ପିଏ। ଏଇ ଜୁସ୍ର ରେସିପି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ଅଲରେଡ଼ି ଏଇ ଜୁସ୍ର ରେସିପି ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଇଠି ଖରାବେଳେ ମୁଁ ପଳେଇ ଆସିଛି ଟିକେ ନଡ଼ିଆ ଚଟଣି ବନେଇବି ବୋଲି। ତ ଏଇଠି ମୁଁ ଗୋଟେ ନଡ଼ିଆ ନେଇଯାଇଛି, ତାକୁ ଦୁଇ ଫାଳ କରିଦେଇଛି। ଏଇଠି ମୁଁ ପୁରା ନଡ଼ିଆ ଚଟଣିର ରେସିପି ପୁରା ଫୁଲ୍ ବତେଇବି ଆପଣମାନଙ୍କୁ। ଆପଣମାନେ ଚାହିଁଲେ ଘରେ ଏମିତି ବନେଇ ପାରିବେ, ବହୁତ ଇଜି ନଡ଼ିଆ ଚଟଣି। ତ ଏଇଠି ନଡ଼ିଆକୁ ମୁଁ କାଢ଼ି ନେଇଛି ଫାଷ୍ଟ ଛୋଟ ଛୋଟ ଖଣ୍ଡ କରିକିନା। ଏଠି ନଡ଼ିଆ ତକ ମୁଁ ସବୁ ଆଡ଼୍ କରିଦେଉଛି। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ନେଉଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ଆଉ ତେନ୍ତୁଳି ମୁଁ ଅଳ୍ପ ତେନ୍ତୁଳି ନେଇଛି, ଟେଷ୍ଟ ଅନୁସାରେ ଆପଣ ନେବେ। ଆଉ ଯଦି ଆପଣଙ୍କୁ ଅଧିକ ଖଟା ପସନ୍ଦ ଥିବ ନଡ଼ିଆ ଚଟଣିଟା, ତ ଅଧିକ ତେନ୍ତୁଳି ଆଡ଼୍ କରିବେ। ବଟ୍ ଏଇ ଏମିତି ୱେରେ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ଅଧିକ ଖଟା ହେଇଗଲେ ବି ଖାଇବାକୁ ଭଲ ଲାଗେନି। ଏଇଠି ମୁଁ ନଡ଼ିଆଟା ଗ୍ରାଇଣ୍ଡ କରିବା ପାଇଁ ମୁଁ ନଡ଼ିଆର ପାଣି ହିଁ ୟୁଜ୍ କରୁଛି। ଆପଣ ଥରେ ଟ୍ରାଏ କରିବେ, ନଡ଼ିଆ ପାଣି ୟୁଜ୍ କରିକି ବନେଇବେ, ଦେଖିବେ ଏତେ ଟେଷ୍ଟି ଲାଗେ ନା, ବହୁତ ଟେଷ୍ଟି ଲାଗେ। ଅଲଗା ଏକ୍ସଟ୍ରା ପାଣି ଆପଣ ନ ଦେଇକି ନଡ଼ିଆର ପାଣିଟାକୁ ଆଡ଼୍ କରିନେବା। ଏଇଠି ସବୁତକ ମୁଁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିକି ଗୋଟେ ବୋଲ୍ରେ ମୁଁ ଏଇଠି କାଢ଼ି ନେଉଛି ସବୁତକ ଚଟଣି ଆମର ଯେଉଁ ଥିଲା। ତାପରେ ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆଡ଼୍ କରିକି ଆମେ ତାକୁ ଆଗେ ଭଲରେ ଗୋଳେଇ ନେବା। ମୁଁ ଯେମିତି ଏଇଠି ଦେଖାଉଛି ନା, ନଡ଼ିଆ ଚଟଣିଟାକୁ ସେମିତି ହିଁ ଥିକ୍ ରଖିବେ। ବେଶୀ ଥିନ୍ ନଡ଼ିଆ ଚଟଣିଟା ଥିକ୍ ହିଁ ଭଲ ଲାଗେ ଖାଇବା ପାଇଁ। ଅଧିକା ପତଲା ହେଇଗଲେ ନା, ସେ ପାଣି ଅଲଗା ହେଇଯିବ, ନଡ଼ିଆ ଅଲଗା ହେଇଯିବ, ସେ ପୁରା ଅବାଗିଆ ଦେଖାଯିବ। ତ ଏଇଠି ଆମେ ନଡ଼ିଆ ଚଟଣିରେ ଯେଉଁ ଛୁଙ୍କ ଗୋଟେ ବନେଇବା, ତା ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଇଠି ଟିକେ ତେଲ ଆଡ଼୍ କରିଦେଇଛି। ତାପରେ ଏଇଠି ମୁଁ ସୋରିଷ ଦେଇଦେଉଛି, କିଛି ଶୁଖା ଲଙ୍କା ଦୁଇଟା ଦେଇଦେଉଛି। ତାପରେ ଆମେ ଆ ଦେହରେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେବା। ଏଇଠି ମୁଁ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେଉଛି। ଆଡ଼୍ କରିକି ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତାପରେ ଆମେ ସେଇ ଯେଉଁ ଛୁଙ୍କଟା ଟିକେ ଥଣ୍ଡା ହେଲା ପରେ ନଡ଼ିଆ ଚଟଣିରେ ଆମେ ତାକୁ ଆଡ଼୍ କରିବା। ଏବେ ଏଇ ଛୁଙ୍କଟାକୁ ମୁଁ ଆଡ଼୍ କରିଦେଉଛି। ଆମର ଯେଉଁ ଚଟଣି ଆଗରୁ ରେଡ଼ି କରିଥିଲି, ସେ ଛୁଙ୍କଟାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଆମେ ପୁଣି ସ୍ପୁନ୍ ସାହାଯ୍ୟରେ ଆକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏବେ ପୁରା ନଡ଼ିଆ ଚଟଣି ପୁରା ରେଡ଼ି ହେଇଯାଇଛି, କେତେ ଥିକ୍ ଅଛି। ତ ଏମିତି ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ। ଏବେ ଆମେ ନଡ଼ିଆ ଚଟଣିଟାକୁ ମୁଁ ଏଇଟାରେ ଯେଉଁ ନଡ଼ିଆର ଖୋଳପା ଯେଉଁଟା ଥିଲା, ସେଇଟାରେ ହିଁ ମୁଁ ନଡ଼ିଆ ଚଟଣିଟାକୁ ରଖୁଛି। ସେଇଟା ଟିକେ ଦେଖିବାକୁ ସୁନ୍ଦର ଲାଗିବ ନା, ମୁଁ ସେଥିପାଇଁ ରଖିଦେଉଛି ଟିକେ। ଆଉ ଏବେ ଆମର ନଡ଼ିଆ ଚଟଣି ପୁରା ପ୍ରସ୍ତୁତ ହେଇଗଲା। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ଆପଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଅପେକ୍ଷାରେ ରହିଲି ଆପଣମାନଙ୍କ କମେଣ୍ଟର। ତ ଏଇଟା ବହୁତ ଇଜି ଆଉ ଏତେ ଟେଷ୍ଟି ହେଇଥିଲା ନା, ମୁଁ କହିପାରୁନି, ଆପଣମାନେ କଲେ ହିଁ ଜାଣିପାରିବେ, ବହୁତ ଟେଷ୍ଟି ହେଇଥିଲା। ତାପରେ ଏଇଠି ଖରାବେଳ ପାଇଁ ମୁଁ କ'ଣ ବନେଇବି ଭାବିଲି, କାରଣ ଘରେ ଖରାବେଳେ ଖାଇବା ପାଇଁ କେହି ନଥିଲେ, ସମସ୍ତେ ପଳେଇଥିଲେ, ଖାଲି ରିହୁର ମୋର ଥିଲୁ। ତ ମୁଁ ଭାବିଲି ଯାଉ, ରିହୁ ତ ଖେଚୁଡ଼ି ଖାଏ, ମୁଁ କହିଲି ମୁଁ ବି ଯାଉଛି ଖେଚୁଡ଼ି ବନେଇଦେବି, ଖାଇଦେବି, ଆଉ ଟିକେ ବାଇଗଣ ଭଜା ବନେଇଦେବି, ଆଉ ଚଟଣି ତ ଅଛି କହିକି ମୁଁ ଖେଚୁଡ଼ି ବନେଇ ଦେଉଛି ଏଇଠି। ଆଉ ଭେଜିଟେବୁଲ୍ ଏଠି ଫାଷ୍ଟ ଛୁଙ୍କ କରିଦେଲି ମୁଁ। ଜିରା, ବାକି ଆମର ଭୁର୍ସୁଙ୍ଗା ପତ୍ର, ହେଙ୍ଗୁ ଟିକେ ଦେଇଦେଲି। ଦେଇକି ମୁଁ ଏଇଠି ଘିଅ ଦେଇକି ଛୁଙ୍କ କରିଦେଲି। ଛୁଙ୍କ କରିସାରିଲା ପରେ ଏଇଠି ସବୁ ଭେଜିଟେବୁଲ୍ ମୁଁ ଏଇଠି ଆଡ଼୍ କରିଦେଲି। ଆଳୁ ଦେଇଥିଲି, ଗ୍ରୀନ୍ ମଟର ଦେଇଥିଲି, ଟମାଟୋ, ଦେନ୍ ଆମର ଫୁଲକୋବି ମୁଁ ସବୁ ଏଇଠି ଆଡ଼୍ କରିଦେଲି। ଆଡ଼୍ କରିଦେଇକି ତାକୁ ଟିକେ ହାଲକା ମୁଁ ଫ୍ରାଏ କରିନେଲି। ଫ୍ରାଏ ହେଇଗଲା ପରେ ମୁଁ ଆଉ ଚାଉଳ ଆଉ ମୁଗ ଡାଲି, ମୁଁ ସବୁବେଳେ ଖେଚୁଡ଼ି କଲାବେଳେ ନା ଚାଉଳର ଭାଗ ଅଳ୍ପ ନିଏ ଆଉ ଡାଲିର ଭାଗଟା ବେଶୀ ନିଏ। ତ ମୁଁ ତାକୁ ପରିଷ୍କାର କରିକି ଧୋଇକି ରଖିଥିଲି। ତ ଏଇଠି ମୁଁ ତାକୁ ଆଡ଼୍ କରିଦେଲି। ତାକୁ ଟିକେ ହାଲକା ଭାଜି ନେବି। ଏଇଠି ମୁଁ ଭାଜି ନେଲା ପରେ ଏଇଠି ମୁଁ ପାଣି ଆଡ଼୍ କରିଦେଲି। ପାଣିର ମାତ୍ରାଟା ଯଦି ଡାଲି ଚାଉଳ 1 କପ୍ ହେଉଛି, ତ ତାହେଲେ ଆପଣ 1.5 କପ୍, 2 କପ୍ ଭଳିଆ ପାଣି ଦେବେ। ଆଉ ମାନେ ଖେଚୁଡ଼ି ନେଇକି, ଖେଚୁଡ଼ିଟା ଆପଣ ଯଦି ଟିକେ ପାଣିଆ ରଖିବାକୁ ଚାହୁଁଥିବେ, କେହି କେହି ଡ୍ରାଏ ଖାଇବାକୁ ପସନ୍ଦ କରନ୍ତି। ଯଦି ଡ୍ରାଏ ଖାଇବାକୁ ପସନ୍ଦ କରୁଥିବେ 1.5 କପ୍, ଆଉ ଯଦି ଟିକେ ପାଣିଆ ଖେଚୁଡ଼ି, ମୋତେ ଟିକେ ପାଣିଆ ଖେଚୁଡ଼ି ଭଲ ଲାଗେ, ତ ସେଥିପାଇଁ ମୁଁ 2 କପ୍ ପାଣି ଏଠି ଆଡ଼୍ କରିଥିଲି। ଏଠି ଖେଚୁଡ଼ି ମୋର ପୁରା ରେଡ଼ି ହେଇଗଲା। ମୁଁ ତା ସାଙ୍ଗରେ ବାଇଗଣ ଭଜା ନେଇ ଆସିଛି ଆଉ ନଡ଼ିଆ ଚଟଣି। ରିହୁ ତାର ଖାଇଦେଇକି ଶୋଇପଡ଼ିଲା। ତାପରେ 5ଟା ଖଣ୍ଡ ବେଳକୁ ତା ବାବା ଆସିଲେ। ରିହୁ ଶୋଇଥିଲା, ତାକୁ ଉଠେଇଦେଲି। ଉଠେଇକି ମୋତେ କହିଲେ, ମ୍ୟାଗି ଟିକେ ବନେଇ ଦିଅ। ତ ମୁଁ ମ୍ୟାଗି ବନେଇଦେଲି। ରିହୁ ଆଉ ତା ବାବା ଏଇଠି ମ୍ୟାଗିକୁ ଏନ୍ଜୟ କରୁଛନ୍ତି। ଆଉ ଇଭିନିଂ ହେଇଗଲା ଯେମିତି, ସେଇଠୁ ରିହୁ ମୋତେ କହିଲେ, ମାମା, ଟିକେ ଟିଭି ଖୋଲିକି ମୋତେ ଯେଉଁ ମଲମ ପିତା ସଙ୍ଗ୍ ନା, ସେଇଟା ଲଗାଅ, ମୁଁ ସେଇ ସଙ୍ଗରେ ଡ୍ୟାନ୍ସ କରିବି। ମୁଁ କହିଲି, ଠିକ୍ ଅଛି। ତ ମୁଁ ଏଇଠି ସେଇ ସଙ୍ଗ୍ ଲଗେଇ ଦେଇଛି। ସେ ଫୁଲ୍ ମସ୍ତିରେ ଅଛି, ପୁରା ଫୁଲ୍ ଡ୍ୟାନ୍ସ ଫ୍ୟାନ୍ସ କରୁଛି। ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ରିଉସି ଲେଖିଛି ନା, ବଢିଆ ହେଇଛି, ଭେରି ଗୁଡ୍।
ଇଭିନିଂରେ ରିହୁ ଏଇଠି ଆପଲ୍ ସେକ୍ ଟିକେ ପିଇ ନେଲା। ପିଇ ନେଇକି ତାପରେ ଏଇଠି ତାର ବସିକି ପଢ଼ୁଛି। ଏଠି ଡିନର୍ ପ୍ରିପାରେସନ୍ କରିଦେଉଛି ମୁଁ। ତା ପାଇଁ ଏଠି ମୁଁ ପାଲକର ପରଟା ବନେଇ ନେଇଛି। ଏକା ହିଁ ମୋତେ ଖାଇବାର ଥିଲା, ରିହୁ ଆଉ ମୁଁ ଖାଇବୁ ବୋଲି, କାରଣ ହଜବେଣ୍ଡଙ୍କର ବାହାରେ ଗୋଟେ କ'ଣ ମିଟିଂ ଥିଲା। ସେ କହିଲେ ମୁଁ ଖାଇକି ଆସିବି। ଆଉ ମା ବି ନଥିଲେ, ବାହାରକୁ ଯାଇଥିଲେ 2 ଦିନ ପାଇଁ। ତ ଏଠି ମୋ ପାଇଁ ଏକା ବନଉଛି। ଆଉ ତାପରେ ଏଠି ମୁଁ ଏଗ୍ ଭୁର୍ଜି ବନଉଛି। ଏଗ୍ ଭୁର୍ଜି ବନେଇକି ଏଠି ମୁଁ ଖାଇନେବି। ଆଉ ରିହୁ ପାଇଁ ମୁଁ ଦଲିଆ କରିଦେଇଥିଲି, ସେ ରାତିରେ ଦଲିଆ ଖାଇବ, ଖାଇକି ଶୋଇପଡ଼ିବ। ଆଉ ତ ଏମିତି ଭାବେ ଆଜି ଦିନଟି କଟିଗଲା ଆମର, କେହି ନଥିଲେ, ରିହୁର ମୋର ଯାହା ଯେମିତି। ତ ଆପଣମାନେ ବି ଭିଡ଼ିଓଟିକୁ ଦେଖିକି ନିହାତି ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି କ'ଣ ଭିଡ଼ିଓଟା ଲାଗିଲା, ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହୁଛି, ନମସ୍କାର।